ଆଜି ଯେଉଁ ଆୱାର୍ଡ଼ ମିଳିଲା ଆପଣଙ୍କୁ, କେଉଁ ପ୍ରତିଭାରେ ଆଜି ଆୱାର୍ଡ଼ ପାଇଛନ୍ତି?
ଶିକ୍ଷକ ମହାସଂଘ ଆନ୍ଦୋଳନରେ ପ୍ରତିଟି ସମୟରେ ମୁଁ ଯୋଗ ଦେଇଛି। ମୁଁ ଗୌତମୀ ହାଇସ୍କୁଲର ଶିକ୍ଷକ ହିସାବରେ ଗୌତମୀ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ଠାରୁ ମୁଁ ଅନୁମତି ନେଇ ଅବନୀ ବରାଳଙ୍କର ପାଖରେ ସବୁବେଳେ ପହଞ୍ଚିଛି। ଆନ୍ଦୋଳନ ଭିତରେ ସାରା ଭାରତବର୍ଷକୁ ଆମେ ଓଡ଼ିଶାର ଆନ୍ଦୋଳନ ଏପରି ଭାବରେ ଦେଖାଇଛୁ ଯେ ଆମେ ଡାଇରେକ୍ଟ ପେମେଣ୍ଟ, ଚାକିରିର ସ୍ଥାୟିତ୍ୱ, ପେନସନ୍ ସବୁ ପାଇଲୁ। କିନ୍ତୁ ବର୍ତ୍ତମାନ ଯାହା ପାଇଥିଲେ ସେତିକି, ଆଉ ବର୍ତ୍ତମାନ ଶିକ୍ଷକମାନେ ଏସବୁ କିଛି ପାଇପାରୁନାହାନ୍ତି। ସେଇ ସଂଗଠନ ନାହିଁ, ସେଇ ଆନ୍ଦୋଳନ ନାହିଁ, ସେତିକି ନିଜର ନିଜତ୍ୱଟା ପ୍ରକାଶ କରିବା ପାଇଁ ସେଇ ସାହସ କରୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ପୂର୍ବର ଶିକ୍ଷକ ମହାସଂଘ ଯେଉଁ ଶିକ୍ଷକମାନେ ଥିଲେ, ସେଇମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ତମେ ତୁମର ହକ୍, ନିଜ ଦାବି ହାସଲ କରିବା। ଶିକ୍ଷକ ଗୋଟିଏ ରିଟାୟାର୍ଡ଼ ହେବା ପରେ ତାକୁ ଯଦି ତମେ କିଛି ନ ଦେବ, ସେ ବଞ୍ଚିବ କେମିତି? ବର୍ତ୍ତମାନ ସରକାର ସହିତ ତମେ ସାଲିସ କରିକିରି, ବୁଝାସୁଝା କରିକିରି ତମ ଦାବି ହାସଲ କରିବା ପାଇଁ, ଯେମିତି ଶିକ୍ଷକ ମହାସଂଘ ଦାବି ହାସଲ କରୁଥିଲା, ସେମିତି ତମେ ସେମିତି ଆନ୍ଦୋଳନ କରିଚାଲ। ଆମେ ଯେଉଁମାନେ ରହିଛୁ, ଆମେ ତୁମ ପାଇଁ ସହଯୋଗକାରୀ ହେବୁ ଏବଂ ତୁମକୁ ସାହାଯ୍ୟ ମଧ୍ୟ କରିବୁ। କାରଣ ଗୋଟିଏ ନିୟମ ଅଛି, ଶିକ୍ଷକ ଗୋଟିଏ ଶେଷ ଜୀବନ ପର୍ଯ୍ୟନ୍ତ ସିଏ କାମ କଲା, ତାକୁ ତୁମେ ପେନସନ୍ ଟିକେ ଦେବ ନାହିଁ, କି ଗୋଟେ ଅନ୍ୟାୟ କଥା। ତାରି ବିରୁଦ୍ଧରେ ଲଢ଼େଇଟା ଚଲେଇ ନେବାକୁ ପଡ଼ିବ।
ଆଜ୍ଞା, ସରକାରଙ୍କୁ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାର ଯେଉଁ ନୀତି କରୁଛନ୍ତି, ତାହା ଶିକ୍ଷକମାନଙ୍କ ଉପରେ ଆଘାତ। ଜଣେ ଶିକ୍ଷକ ଭୋକ ଉପାସରେ ଛଟପଟ ହେବ, ଆମେ ମନ୍ତ୍ରୀ ହୋଇକରି ବସିକରି ନା କରିବା। ଆଜି ଏ ଦଳ ନାହିଁ, କାଲି ସେ ଦଳ ନଥାଇପାରେ। କେତେ ଦଳ ଆସିଲା ଗଲା, କେତେ ଦଳ ଲୋପ ପାଇଗଲା, କିନ୍ତୁ ଶିକ୍ଷକ ମହାସଂଘ ରହିଛି, ରହିବ, ଗତିଶୀଳ ହୋଇ ଚାଲିବ ତାର ନିଜର ହକ୍ ଆଦାୟ କଲା ପର୍ଯ୍ୟନ୍ତ। ତେଣୁ ଏ ମୋର ଜାଣିବା ଶୁଣିବା, ସମସ୍ତେ ଏକାଠି ହୋଇ ଯେଉଁ ଶିକ୍ଷକମାନଙ୍କର ଦରମାଟିକ, ତାଙ୍କର ପେନସନ୍ ଟିକ ବନ୍ଦ ହେବାକୁ ଯାଉଛି, ତାର ତାକୁ କେମିତି ଲୋପ କରିକିରି ତାଙ୍କୁ ଦିଆଯାଉ, ଏହି କଥା ଆମେ ସମସ୍ତେ ମିଳିମିଶି ଲଢ଼େଇ କରିକିରି ସରକାର ପାଖରୁ ଆଦାୟ କରିକିରି ଆଣିବା, ସେତିକି ହେଉଛି ମୋର ଲକ୍ଷ୍ୟ।
ଧନ୍ୟବାଦ।
ମୋ ନାଁ ସଂଘମିତ୍ରା। ମୁଁ ଅର୍ଥନୀତିର ଅଧ୍ୟାପିକା। ମୁଁ ଅବନୀବରାଳ ଫାଉଣ୍ଡେସନର ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଆସିଥିଲେ ପ୍ରୋଗ୍ରାମ, କ'ଣ କହିବେ?
ପ୍ରତିବର୍ଷ ଏ ଫଙ୍କସନ୍ ହେଉଛି। ବାର ମାନେ ମୋ ବାପା ଥିଲାବେଳରୁ ଫଙ୍କସନ୍ ହେଉଛି, ଏବେ ବି ଚାଲିଛି। 20 ବର୍ଷ ହେଲାଣି ମୁଁ ଏ ଫଙ୍କସନ୍ ଏଇ ଜୟଦେବ ଭବନରେ ହେଉଛି। ଓଡ଼ିଶାର ସବୁ ବର୍ଗର ଲୋକ ଆସନ୍ତି। ଓଡ଼ିଶା ସାରା ଲୋକ ଆଜି ଆସିଛନ୍ତି। ସମ୍ବଲପୁର, ଝାରସୁଗୁଡ଼ା, ଗଞ୍ଜାମ, ସବୁ ଜିଲ୍ଲାରୁ ସେମାନେ ଆସନ୍ତି। ଅବନୀବରାଳଙ୍କର ସ୍ମୃତି ପାଇଁ ସେମାନେ ଏଇ ବର୍ଷ ତାଙ୍କର ଜନ୍ମଦିନ ଆଜି ଜୁନ୍ 3 ହେଉଛି ଅବନୀବରାଳଙ୍କ ଜନ୍ମଦିନ। ସେ ବଞ୍ଚିଥିଲା ବେଳେ ଏଇ ଦିନଟାକୁ ଆମେ ପାଳନ କରୁ। ତେଣୁ ଏବେ ଚାଲିଛି, 20 ବର୍ଷ ଧରି ହେଉଛି। ଏ ଅବନୀବରାଳ ଫାଉଣ୍ଡେସନର ପ୍ରେସିଡେଣ୍ଟ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ଆଉ ଭାଇସ୍ ପ୍ରେସିଡେଣ୍ଟ ହେଉଛି ପ୍ରଫୁଲ୍ଲ ଘଡ଼େଇ, ଚେୟାରମ୍ୟାନ୍ ଅଛନ୍ତି ପ୍ରଦୋଷ ପଟ୍ଟନାୟକ। ଏଇ ଫଙ୍କସନ୍ ତ ଚାଲିଛି ପ୍ରତିବର୍ଷ।
ସବୁ ବର୍ଷ ଚାଲିବ ନାଇଁ?
ଆଜି କେତେ ଜଣ ଆୱାର୍ଡ଼ ପାଇଛନ୍ତି କି?
ଆଜି ପାଞ୍ଚ ଜଣ ପାଇଲେ।